କଟକରୁ 6 ଥର ସାଂସଦ ହୋଇଥିବା ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ସମ୍ପାଦକ ଭର୍ତ୍ତୃହରି ମହତାବ ଏବେ ରାଜନୀତିର କେନ୍ଦ୍ରସ୍ଥଳରେ। କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିଶି ପୁସ୍ତକ ଉନ୍ମୋଚନ କରିବା ବେଳେ ତ ପୁଣି କେତେବେଳେ ବିଜେଡି ବିଜେପି କଳିର ମନ୍ଦର ପର୍ବତ ହେବାକୁ ନେଇ। ଏବେ ଭର୍ତ୍ତୃହରି ତାଙ୍କ ଖବରକାଗଜରେ ଲେଖିଥିବା ସମ୍ପାଦକୀୟକୁ ନେଇକି ପୁଣି ଚର୍ଚ୍ଚାରେ।
ଭର୍ତ୍ତୃହରି ମହତାବଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଥମୁନି। ବିଜେପି ବିଜେଡି ପରସ୍ପରକୁ ତେରଛା ବାଣ ମାରି ଚାଲିଛନ୍ତି। ଏତିକି ବେଳେ ଖୋଦ୍ ଭର୍ତ୍ତୃହରିଙ୍କ ଏକ ସମ୍ପାଦକୀୟ ଲେଖା ପୁଣି ଗୁଗୁଲି ହୋଇପଡ଼ିଲାଣି। ନିର୍ବାଚନରେ ଗୁଣ୍ଡାଙ୍କ ଉତ୍ପାତ ନେତୃତ୍ୱ ପ୍ରସଙ୍ଗରେ ଭର୍ତ୍ତୃହରିଙ୍କ ଲେଖା ନାନାଦି ପ୍ରଶ୍ନ ଉଠାଇଛି। ଯଦିବା ସେ ନିଜ ସମ୍ପାଦକୀୟରେ ଦଳର ନାଁ ନେଇନାହାନ୍ତି, କିନ୍ତୁ ପିପିଲି ଉପନିର୍ବାଚନ ପ୍ରଚାରକୁ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ସହ ତୁଳନା କରିଛନ୍ତି। ଭର୍ତ୍ତୃହରି ଲେଖିଛନ୍ତି ଯେ ପିପିଲିରେ ବାହାର ଲୋକ ଗାଁକୁ ଗାଁ ଜଗିବା କ'ଣ ଦରକାର? ଏବେ ଉପନିର୍ବାଚନ କେତେକଙ୍କ ପାଇଁ ପିକନିକ୍ ହୋଇଛି। ବାଲେଶ୍ୱର ଓ ତିର୍ତ୍ତୋଲରେ ବି ସେମିତି ଦେଖିବାକୁ ମିଳିଥିଲା। ଏଭଳି କାର୍ଯ୍ୟଧାରାକୁ ଦଳର ନେତୃତ୍ୱ ରୋକିବା ଦରକାର ବୋଲି ଭର୍ତ୍ତୃହରି ଲେଖିଛନ୍ତି। ଭର୍ତ୍ତୃହରିଙ୍କ ଏଭଳି ସମ୍ପାଦକୀୟ ଉପରେ କଡ଼ା ଟିପ୍ପଣୀ କରିଛି ବିଜେଡି। କହିଛି, 20 ବର୍ଷ ହେଲା ଦଳର ନେତା ଓ କର୍ମୀ ଏହି ରଣନୀତିରେ ନିର୍ବାଚନ ଲଢ଼ୁଛନ୍ତି। କଟକ ସାଂସଦ କେବେ ନିର୍ବାଚନରେ ଭାଗ ନିଅନ୍ତି ନାହିଁ, ତେଣୁ ତାଙ୍କ ନିଦ ଏବେ ଭାଙ୍ଗୁଛି ବୋଲି ପ୍ରତାପ ଦେବ କହିଛନ୍ତି।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେକ ବାଇ ଇଲେକ୍ସନ୍ ହେଇଛି ବିଗତ 20 ବର୍ଷରେ ଏଇ ଫର୍ମାଟ୍ରେ ହିଁ ଲଢ଼ା ହେଇଛି। ତ ଭର୍ତ୍ତୃହରି ବାବୁଙ୍କୁ ଯଦି ନିଦ ଏବେ ଭାଙ୍ଗିଲା ତ ମୁଁ କ'ଣଟା କହିବି?
ଭର୍ତ୍ତୃହରି ମହତାବଙ୍କ ଏଭଳି କଥାରେ ବିରୋଧୀ ତାଳିରେ ତାଳି ମାରିଛନ୍ତି। ବିଜେପି କହିଛି, ଗାଁ ଗଣ୍ଡାରେ ବିକାଶ ପହଞ୍ଚିନି, ସେଥିପାଇଁ ଉପନିର୍ବାଚନ ବେଳେ ବିଜେଡିର ମନ୍ତ୍ରୀ, ବିଧାୟକ, ସାଂସଦ ସରକାରୀ ଅର୍ଥରେ ଗାଁ ଗାଁରେ କ୍ୟାମ୍ପ କରି ରହୁଛନ୍ତି। କଂଗ୍ରେସ ବି ସମାନ କଥା ଦୋହରାଇଛି।
ଭର୍ତ୍ତୃହରି ବାବୁ ଯେଉଁ କଥା କହିଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ କଥା ଆମେ କହୁଥିଲୁ ଯେ ଯଦି ନବୀନ ବାବୁ ଓଡ଼ିଶାରେ ଏତେ ବଢ଼ିଆ ଶାସନ କରିଛନ୍ତି, ତାଙ୍କର ଲୋକଙ୍କୁ ଛାଡ଼ି ଦିଅନ୍ତୁ, ସ୍ଥାନୀୟ ଲୋକ ତାଙ୍କୁ ଜିତେଇକିରି ପଠାନ୍ତୁ। କିନ୍ତୁ ସିଏ ତ ସେ କଥା କରୁନାହାନ୍ତି। ତାଙ୍କର ପୁରା କ୍ୟାବିନେଟ୍, ପୁରା ମନ୍ତ୍ରିମଣ୍ଡଳ ନେଇକିରି ଗାଁ ଗାଁରେ ବସେଇ ଦେଉଛନ୍ତି। ଜଣେ ଏମ୍ଏଲ୍ଏକୁ ଗୋଟିଏ ଗୋଟିଏ ଗାଁ ଜଗାଉଛନ୍ତି। କାହିଁକି ଜଗାଉଛନ୍ତି?
ଯୁଆଡ଼େ ଦେଖିବ ବିଜେଡ଼ିର ରୋଷେଇ। ଗୋଟେ ଭର୍ଚୁଆଲ ମିଟିଂ କଲେ ମୁଖ୍ୟମନ୍ତ୍ରୀ, ଗାଡ଼ିରେ ବୁହାଇକି ଆଣିଲେ। ସୋମବାରଟା ଓଡ଼ିଆ ଝିଅ ଦେଖିଲା ବେଳକୁ ତାଙ୍କୁ ସବୁ ଖାଇବାକୁ ମାଂସ ମାଛ ଦଉଛୁ।
ହରେକୃଷ୍ଣ ମହତାବଙ୍କ ଲିଖିତ ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବା ପରଠୁ ଭର୍ତ୍ତୃହରି ମହତାବ ଚର୍ଚ୍ଚାରେ ରହି ଆସିଛନ୍ତି। ଭର୍ତ୍ତୃହରି ଶଙ୍ଖଠାରୁ ଦୂରେଇ ପଦ୍ମ ଆଡ଼କୁ ଢଳୁଛନ୍ତି କି ବୋଲି ଚର୍ଚ୍ଚା ସିନା ହେଉଛି, କିନ୍ତୁ ଭର୍ତ୍ତୃହରି କିଛି କହୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ପବିତ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।